କଟକ ବାଦାମବାଡ଼ି ଚତୁଃପାର୍ଶ୍ୱରେ ଯେଉଁଭଳି ଭାବରେ ଜବରଦଖଲ ରହିଛି ତାକୁ ଉଚ୍ଛେଦ କରାଯାଉଛି ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଏହାକୁ ବର୍ତ୍ତମାନ ସମୟରେ ଉଚ୍ଛେଦ କରାଯାଉଛି ଏବଂ ଏଇ ଯେଉଁ ଜବରଦଖଲ ରହିଥିଲା ଯାହାକୁ ବର୍ତ୍ତମାନ ସମୟରେ ଉଚ୍ଛେଦ କରାଯାଉଥିବାର ସୂଚନା ଆସୁଛି। କଟକ ବାଦାମବାଡ଼ି ଚାରିପାଖରେ ଆପଣ ଦୃଶ୍ୟ ଦେଖୁଛନ୍ତି। ତ ଏହା ହେଉଛି କଟକ ବାଦାମବାଡ଼ିରେ ଯେଉଁଭଳି ଭାବରେ ବୁଲଡୋଜର ଲଗାଇ ଏହାକୁ ସବୁ ଉଚ୍ଛେଦ କରାଯାଉଛି। ତ ଏଇ ଚତୁଃପାର୍ଶ୍ୱରେ ଯେଉଁଭଳି ଭାବରେ ଘରଗୁଡ଼ିକ କିଛି ରହିଥିଲା ହୁଏତ ତାକୁ ମଧ୍ୟ ବର୍ତ୍ତମାନ ସମୟରେ ଉଚ୍ଛେଦ କରାଯାଉଥିବାର ଦୃଶ୍ୟ ଆପଣଙ୍କ ସାମ୍ନାରେ ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ଯେ ଯେଉଁ ବସ୍ ଟର୍ମିନାଲ ପାଇଁ ଏ ଜବରଦଖଲକୁ ଉଚ୍ଛେଦ କରାଯାଉଛି ଏବଂ ତାର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। এই ଉଚ୍ଛେଦ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଗୋଟେ ବାଦାମବାଡ଼ିର ଯେଉଁ ବସ୍ ଟର୍ମିନାଲକୁ ଗୋଟେ ନୂତନ ରୂପ ଦିଆଯିବ। ତ ଏହାକୁ ନେଇକି ବର୍ତ୍ତମାନ ସମୟରେ ଜବରଦଖଲକୁ ଉଚ୍ଛେଦ କରାଯାଉଛି ଏବଂ ଯାହା ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ। ତେବେ ଏହାକୁ ନେଇ ବର୍ତ୍ତମାନ ସେଠାରେ ପୋଲିସ ମଧ୍ୟ କିଛି ଉପସ୍ଥିତ ଅଛନ୍ତି, କିନ୍ତୁ ବସ୍ ଟର୍ମିନାଲ ପାଇଁ ଏ ଜବରଦଖଲକୁ ଉଚ୍ଛେଦ କରାଯାଉଛି। ଗୋଟେ ନୂଆ ରୂପ ପାଇବ ବାଦାମବାଡ଼ି ବସଷ୍ଟାଣ୍ଡ। ତ ଏହା ପୂର୍ବରୁ ଆଖପାଖରେ ଯେଉଁ ଜବରଦଖଲ ରହିଛି ତାକୁ ଉଚ୍ଛେଦ ବା ତାର ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି। ପ୍ରଶାସନ ପକ୍ଷରୁ ଜବରଦଖଲକୁ ଉଚ୍ଛେଦ କରାଯାଉଛି। ତ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଚାଲିଛି ପ୍ରଶାସନ ତରଫରୁ ଯାହା ଆପଣ ଦେଖୁଛନ୍ତି। ତେବେ କଟକ ନେତାଜୀ ବସ୍ ଟର୍ମିନାଲର କାର୍ଯ୍ୟ କେମିତି ଆଗକୁ ବଢ଼ିବ? ତେବେ କାରଣ ସରକାରଙ୍କ ପାଖରେ ଯଦି ଆମେ ଦେଖିବା ତାହେଲେ ଯାହା ବର୍ତ୍ତମାନ ସମୟରେ 12 ଏକର ଜମି ଉପଲବ୍ଧ ଅଛି। ଏଥିସହିତ ଜବରଦଖଲରେ ଥିବା ସରକାରୀ ଜମିରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ସୂଚନା ଦେଇଛନ୍ତି। ଅବରୋଧ ଥିବା ଜମିରୁ ଉଚ୍ଛେଦ ସରିଲେ ବସ୍ ଟର୍ମିନାଲର କାମ ଆଗକୁ ବଢ଼ିବ ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ଆଜି ବି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏଥିସହିତ ବୈଷ୍ଣବ ପାର୍କର ସମ୍ପ୍ରସାରଣ ଉନ୍ନତିକରଣ କରାଯିବ। ତେବେ ବସ୍ ଟର୍ମିନାଲ ପ୍ରକଳ୍ପ କାମ 18 ମାସ ମଧ୍ୟରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ 18 ମାସ ମଧ୍ୟରେ ବସ୍ ଟର୍ମିନାଲର କାମ ଯେହେତୁ ହେବ, ତ ପ୍ରକ୍ରିୟା ସେଇଭଳି ଭାବରେ ଆରମ୍ଭ ହେବ। ତ ବର୍ତ୍ତମାନ ସମୟରେ ଯେଉଁ ନେତାଜୀ ବସ୍ ଟର୍ମିନାଲ ଯେଉଁ ରହିଛି ତାକୁ କେମିତି ତାହା ସେ କାର୍ଯ୍ୟ ଆଗକୁ ବଢ଼ିବ ଏବଂ 18 ମାସର ସମୟ ଯେହେତୁ ରହିଛି, ତ ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ତରଫରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। କାରଣ 12 ଏକର ଜମି ରହିଛି, ଆହୁରି ଯେଉଁ ଜମି ଆବଶ୍ୟକତା ରହିଛି, ଜବରଦଖଲ ଉଚ୍ଛେଦ କରାଗଲେ ଏହାକୁ ଏଇ ବସ୍ ଟର୍ମିନାଲ ଗୋଟେ ନୂତନ ରୂପ ନେବ। ଆପଣ ଜାଣିଛନ୍ତି କଟକ ବାଦାମବାଡ଼ି ବସ୍ ଷ୍ଟପ୍ ଯେଉଁଠାରୁ କି ଏଇ ବସ୍ଷ୍ଟାଣ୍ଡରୁ ବିଭିନ୍ନ ସ୍ଥାନକୁ ଲୋକମାନେ ଯାତାୟାତ କରିଥାନ୍ତି, ତ ଏହାକୁ ଦୃଷ୍ଟିରେ ରଖି ଗୋଟେ ନୂଆ ରୂପ ଦିଆଯିବ। ତ ଏନେ ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ ଶକ୍ତିରଞ୍ଜନ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଶକ୍ତି, ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସମୟରେ ନେତାଜୀ ବସ୍ ଟର୍ମିନାଲ ପାଇଁ ଯେଉଁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ ସମୟରେ, ତ କ'ଣ ଚିତ୍ର ଆପଣ ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବହୁ ପ୍ରତୀକ୍ଷିତ ଯେଉଁ ବସ୍ ଷ୍ଟାଣ୍ଡ, ଯେଉଁ ବସ୍ ଟର୍ମିନାଲ ରହିଛି କଟକ ଖାନନଗର ଠାରେ ହେବାକୁ ଥିବା ବସ୍ ଟର୍ମିନାଲ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଆପଣଙ୍କୁ ଦେଖାଇବା ଚାହିଁବି ଚିତ୍ର ସିଧାସଳଖ ଭାବେ ଆପଣ ଦେଖୁଛନ୍ତି, ଇଏ ହେଉଛି କଟକ ଖାନନଗର ସ୍ଥିତ ଯେଉଁ ବସ୍ ଟର୍ମିନାଲ ପାଇଁ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଆପଣ ଦେଖୁଛନ୍ତି ସିଧାସଳଖ 5ଟି ଜେସିବି ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଆସିକି ବର୍ତ୍ତମାନ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆପଣ ଦେଖୁଛନ୍ତି ପୂର୍ବରୁ ମଧ୍ୟ ଯେଉଁ ବିଶ୍ୱନାଥ ପଣ୍ଡିତ ଲାଇବ୍ରେରୀକୁ ମଧ୍ୟ ଉଚ୍ଛେଦ କରାଯାଇ ସାରିଛି ଏବଂ ବର୍ତ୍ତମାନ ଏ ଯେଉଁ ସ୍ଥାନ ଆପଣ ଦେଖୁଛନ୍ତି, ଏ ସ୍ଥାନ ହେଉଛି ଯେଉଁ ଶ୍ମଶାନ କାଳୀ ମନ୍ଦିର ରହିଛି, ସେ ମନ୍ଦିରର ପଛପଟ ଯେଉଁ ଜମି ରହିଥିଲା ସେ ଜମିକୁ ବର୍ତ୍ତମାନ ସମୟରେ ଅବରୋଧ ମୁକ୍ତ କରାଯାଉଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସରକାରୀ ଅଧିକାରୀମାନେ ବର୍ତ୍ତମାନ ସମୟରେ ମଧ୍ୟ ଉପସ୍ଥିତ ଅଛନ୍ତି, ଡେପୁଟି ସିଏମସି ଡେପୁଟି କମିଶନର ଏବଂ କିଛି ସମୟ ପୂର୍ବରୁ କଲେକ୍ଟର ଭବାନୀ ଶଙ୍କର ଚୟନୀ ମଧ୍ୟ ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, କୌଣସି ବାଧାବିଘ୍ନ ନାହିଁ ବୋଲି ବର୍ତ୍ତମାନ ସୁଦ୍ଧା ମଧ୍ୟ କଲେକ୍ଟର ମଧ୍ୟ ସୂଚନା ଦେଇଛନ୍ତି ଏବଂ ଯାହା ମଧ୍ୟ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟାକୁ ମଧ୍ୟ ପୂରଣ କରାଯାଉଛି। ଏବଂ ଗତକାଲି ଯାହା ମଧ୍ୟ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ମଧ୍ୟ ଯାହା ସୂଚନା ଦେଇଥିଲେ ଯେ ବହୁ ପ୍ରତୀକ୍ଷିତ ବସ୍ ଟର୍ମିନାଲ ପାଇଁ 12 ଏକର ଜାଗା ଚିହ୍ନଟ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସେ ସୂଚନା ଦେଇଛନ୍ତି, ବର୍ତ୍ତମାନ ସୁଦ୍ଧା 11 ଏକର ଜମି ବର୍ତ୍ତମାନ ସୁଦ୍ଧା ଅବରୋଧ ମୁକ୍ତ କରାଯାଇ ସାରିଲାଣି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏବଂ ଯାହା ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଥିଲେ, ଆଉ କିଛି ଦିନ ମଧ୍ୟରେ ଏହି ଉଚ୍ଛେଦ ପ୍ରକ୍ରିୟା ଶେଷ ହେବ ଏବଂ ଖୁବ୍ ଶୀଘ୍ର ବସ୍ ଟର୍ମିନାଲ ପାଇଁ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଏବଂ ଯାହା ମଧ୍ୟ ଆମେ ଦେଖୁଛୁ କଟକ ସହରର ଯେଉଁ ଉନ୍ନତିକରଣ ପାଇଁ ଯେଉଁ ଚିନ୍ତା ବର୍ତ୍ତମାନ ସମୟରେ କରାଯାଇଛି, ବହୁ ପ୍ରତୀକ୍ଷିତ ବସ୍ ଟର୍ମିନାଲ ବିଶ୍ୱସ୍ତରୀୟ କରାଯିବ ଏବଂ ସବୁ ପ୍ରକାର ସୁବିଧା ସୁଯୋଗ ରହିବ। ପାଖାପାଖି 200ରୁ ଅଧିକ ବସ୍ ଏଠୁ ବର୍ତ୍ତମାନ ସମୟରେ ଚଳାଚଳ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏବଂ ଯେଉଁଭଳି ଭାବେ ଆପଣ ଦେଖୁଥିଲେ ଯେ ବାଦାମବାଡ଼ି ବସଷ୍ଟାଣ୍ଡରେ ଯେଉଁଭଳି ଭାବେ ଦିନକୁ ଦିନ ଭିଡ଼ ବଢ଼ୁଛି ଏବଂ ଲିଙ୍କ ରୋଡ଼ରେ ଯେଉଁଭଳି ଭାବେ ଭିଡ଼ ବଢ଼ୁଛି, ସେ ତାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ଏହି ବିଶ୍ୱସ୍ତରୀୟ ବସ୍ ଟର୍ମିନାଲର ପ୍ରକଳ୍ପ ପାଇଁ ଯୋଜନା କରାଯାଇଛି ଏବଂ ନିଶ୍ଚିତ ଭାବେ ଏହା ଏକ ବହୁ ପ୍ରତୀକ୍ଷିତ ଯୋଜନା ବୋଲି କଟକ ସହରର।
ବୋଲି କୁହାଯାଉଛି ଏବଂ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ସହଯୋଗ କରୁଥିବା ମଧ୍ୟ ଦେଖାଯାଉଛି। ଏବଂ ଯାହା ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଥିଲେ, କୌଣସି ପ୍ରକାର ବାଧାବିଘ୍ନ ନାହିଁ, ସୁରୁଖୁରୁରେ ବର୍ତ୍ତମାନ ସମୟରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏବଂ ଆପଣ ଦେଖୁଛନ୍ତି ମଧ୍ୟ ସୁରକ୍ଷା କର୍ମୀକୁ ମଧ୍ୟ ମୁତୟନ କରାଯାଇଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବର୍ତ୍ତମାନ ସମୟରେ ପୋଲିସ ପ୍ରଶାସନ, ସୁରକ୍ଷାକର୍ମୀ ଏବଂ ସମସ୍ତ ଯେଉଁ ସରକାରୀ ଅଧିକାରୀମାନେ ଅଛନ୍ତି, ଡେପୁଟି କଲେକ୍ଟର ହୁଅନ୍ତୁ, ଜିଲ୍ଲାପାଳ ମଧ୍ୟ କିଛି ସମୟ ପୂର୍ବରୁ ଅନୁଧ୍ୟାନ କରି ଯାଇଛନ୍ତି ଏବଂ ସମସ୍ତ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି। ଏବଂ ଯାହା ମଧ୍ୟ ଗତକାଲି ଜିଲ୍ଲାପାଳ ସୂଚନା ଦେଇଥିଲେ ଯେ କିଭଳି ଭାବେ ଏଇ ଯେଉଁ ପ୍ରକଳ୍ପ ବର୍ତ୍ତମାନ ସମୟରେ ଉଚ୍ଛେଦ କରାଯାଉଛି ବା ଉଚ୍ଛେଦ ପ୍ରକ୍ରିୟା ଜାରି କରାଯାଇଛି, କିଭଳି ଭାବେ ଏହାକୁ ସୁରୁଖୁରୁରେ କରାଯିବ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ଏହି ଉଚ୍ଛେଦ ପ୍ରକ୍ରିୟାକୁ ଶେଷ କରାଯିବାକୁ ଲକ୍ଷ୍ୟ ରଖାଯାଇଛି ଏବଂ ଯେତେ ଶୀଘ୍ର ହଉ ଏହି ପ୍ରକଳ୍ପକୁ କାର୍ଯ୍ୟ ଆରମ୍ଭ କରାଯିବ ଏବଂ ପାଖାପାଖି 12 ଏକର ଜାଗାରେ ଏହି ପ୍ରକଳ୍ପ ବର୍ତ୍ତମାନ ସମୟରେ
ଯଦି ଖୁବ୍ ଶୀଘ୍ର ଉଚ୍ଛେଦ ପ୍ରକ୍ରିୟାକୁ ସାରିବାକୁ ଲକ୍ଷ୍ୟ ରଖାଯାଇଛି, ଯେମିତି ଶକ୍ତି ଆପଣ ସୂଚନା ଦେଉଥିଲେ, ତେବେ 18 ମାସ ହାତରେ ରହିଛି, ତ ତାକୁ ବର୍ତ୍ତମାନ ସମୟରେ ଦୃଷ୍ଟିରେ ରଖି ଏ କାର୍ଯ୍ୟକୁ କେତେ ଶୀଘ୍ର ତ୍ୱରାନ୍ୱିତ କରାଯାଇପାରିବ ସେଥିପ୍ରତି ଧ୍ୟାନ ଦିଆଯାଉଛି ଶକ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ଜିଲ୍ଲାପାଳ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଯେ ଖୁବ୍ ଶୀଘ୍ର ଏହି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ, ଯାହା ଲକ୍ଷ୍ୟ ରଖାଯାଇଛି, ଯାହା ସୂଚନା ଦେଉଥିଲେ ଯେ 18 ମାସ ମଧ୍ୟରେ ଏହି ପ୍ରସ୍ତାବିତ ପ୍ରକଳ୍ପକୁ ଶେଷ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ବର୍ତ୍ତମାନ ସମୟରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ବର୍ତ୍ତମାନ ସମୟରେ ତ୍ୱରାନ୍ୱିତ କରାଯାଉଛି କିଭଳି ଭାବେ ଉଚ୍ଛେଦ ପ୍ରକ୍ରିୟା ଯଥାଶୀଘ୍ର କରାଯିବ ଏବଂ ସମସ୍ତ ପ୍ରକାର ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେଉଛନ୍ତି। ଏବଂ ଯାହା ମଧ୍ୟ ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ, ଖାନନଗର ବାସିନ୍ଦା କିଛି ଲୋକ ବର୍ତ୍ତମାନ ବିରୋଧ କରିଥିଲେ, ଯେହେତୁ ଏଠୁ 4 ଲେନ୍ ବିଶିଷ୍ଟ ରାସ୍ତା କରାଯିବ, ସେଥିପାଇଁ କିଛି ଲୋକ ପୂର୍ବରୁ ବିରୋଧାଭାସ ଉଠିଥିଲା। କିନ୍ତୁ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଦ୍ୱନ୍ଦ୍ୱ ଦୂର ହୋଇଯାଇଛି। ଜିଲ୍ଲାପାଳ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ଯେ କୌଣସି ପ୍ରକାର ଲୋକଙ୍କୁ ବା ଖାନନଗର ବାସିନ୍ଦାଙ୍କୁ କୌଣସି ସ୍ଥାନରୁ ମଧ୍ୟ ଉଚ୍ଛେଦ କରାଯିବ ନାହିଁ। କେବଳ ବର୍ତ୍ତମାନ ସମୟରେ ଧ୍ୟାନ ଦିଆଯାଉଛି କିଭଳି ଭାବେ ଯେଉଁ ସରକାରୀ ଜମି ରହିଛି, ଯେଉଁ ଜମିକି ଅବରୋଧ କରାଯାଇଥିଲା, ସେ ଅବରୋଧ ବର୍ତ୍ତମାନ ମୁକ୍ତ କରାଯାଉଛି। ସେଇ ଜମିକୁ ବର୍ତ୍ତମାନ ସମୟରେ ଚିହ୍ନଟ କରାଯାଇ ଅବରୋଧ ମୁକ୍ତ କରାଯାଉଛି ଏବଂ ଏହି ଜମି ସମ୍ପୂର୍ଣ୍ଣ ଭାବେ ଅବରୋଧ ମୁକ୍ତ ହୋଇସାରିବା ପରେ ହିଁ କୌଣସି ଉଚ୍ଛେଦ କାର୍ଯ୍ୟ କରାଯିବ ବୋଲି ଜିଲ୍ଲାପାଳ ମଧ୍ୟ ପୂର୍ବରୁ ସୂଚନା ଦେଇଛନ୍ତି। ଏବଂ ସେ ସ୍ପଷ୍ଟ ମଧ୍ୟ କରିଥିଲେ, ଖାନନଗରର କୌଣସି ବାସିନ୍ଦାଙ୍କୁ ବର୍ତ୍ତମାନ ସମୟରେ ଉଚ୍ଛେଦ କରାଯିବ ନାହିଁ। କେବଳ ଯେଉଁ ଜମି ରହିଛି, ବସ୍ ଟର୍ମିନାଲ ପ୍ରକଳ୍ପ ଯେଉଁ ଜାଗାରେ ହେବ, ସେଇ ଜମିକୁ ବର୍ତ୍ତମାନ ସମୟରେ ଅବରୋଧ ମୁକ୍ତ କରାଯାଉଛି। ଏବଂ ଯାହା ମଧ୍ୟ ସୂଚନା ଦେଉଥିଲେ, ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି ଏବଂ ଜିଲ୍ଲାପାଳଙ୍କର ଅପେକ୍ଷା ରହିଛି।
ତ ଯୋଉ ବସ୍ ଟର୍ମିନାଲ ପାଇଁ ଯୋଉ ଜମି ରହିଛି ତାକୁ ହିଁ ଅବରୋଧ ମୁକ୍ତ କରାଯାଉଛି, କିନ୍ତୁ ଯୋଉ ଖାନନଗର ବାସିନ୍ଦା ରହିଛନ୍ତି ତାଙ୍କୁ ବର୍ତ୍ତମାନ ସମୟରେ ଯାହାକି ଉଚ୍ଛେଦ କରାଯାଉନି। ବର୍ତ୍ତମାନ ସମୟର ଚିତ୍ର ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ, ତେବେ ପାଖାପାଖି ଆଉ କେତେ କାମ ବାକି ରହିଛି ଏଇ ବସ୍ ଟର୍ମିନାଲ ପାଇଁ? ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ଯୋଉ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଶକ୍ତି, ତ ଆପଣ ସ୍ପଟ ଉପରେ ଅଛନ୍ତି, ବର୍ତ୍ତମାନ ସମୟରେ ଆଉ କେତେ କାମ ବାକି ଅଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ମୁଁ ଯାହା ସୂଚନା ଆପଣଙ୍କୁ ଦେଉଥିଲେ ଯେ ବର୍ତ୍ତମାନ ସମୟରେ 10 ଏକରରୁ ଅଧିକ ଜମି ବର୍ତ୍ତମାନ ସମୟରେ ଅବରୋଧ ମୁକ୍ତ କରାଯାଇ ସାରିଲାଣି। ବର୍ତ୍ତମାନ ସମୟରେ ଖାନନଗରଠାରେ ଯେଉଁ ଜାଗା ଚିହ୍ନଟ କରାଯାଇଥିଲା, ପୂର୍ବରୁ 12 ଏକର ଜମି ଚିହ୍ନଟ କରାଯାଇଥିଲା, ବର୍ତ୍ତମାନ ସମୟରେ 10 ଏକରରୁ ଅଧିକ ଜମି ଅବରୋଧ ମୁକ୍ତ କରାଯାଇ ସାରିଲାଣି। ଏବଂ ବହୁ ଯେଉଁ ରହିଥିଲା ବିଶ୍ୱନାଥ ପଣ୍ଡିତ ଲାଇବ୍ରେରୀ, ତାକୁ ମଧ୍ୟ ଉଚ୍ଛେଦ କରାଯାଇ ସାରିଛି। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶି ସାରିଛି। ଏବଂ ଯେଉଁ ସରକାରୀ କ୍ୱାର୍ଟର ମଧ୍ୟ ରହିଥିଲା, ବିକାଶ ଭବନ ନିକଟରେ ଯେଉଁ ସରକାରୀ କ୍ୱାର୍ଟର ରହିଥିଲା, ସେ କ୍ୱାର୍ଟର ଗୁଡ଼ିକୁ ମଧ୍ୟ ଉଚ୍ଛେଦ କରାଯାଇ ସାରିଛି। ଏବଂ ଆଉ ବିକାଶ ଭବନ ପାଖରେ ଆଉ କିଛି ଯେଉଁ ସ୍ଥାନ ରହିଛି, ତାହାକୁ ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ ଉଚ୍ଛେଦ କରାଯିବ। ଏବଂ ଆପଣ ଜାଣିଥିବେ ଯେ ପୂର୍ବରୁ ଯେଉଁଭଳି ଭାବେ ଗୋଟେ ବିବାଦ ଉଠିଥିଲା, ଶ୍ମଶାନକାଳୀ ମନ୍ଦିରର ଜମିକୁ ନେଇ ଯେଉଁ ବିବାଦ ଉଠିଥିଲା, ତାହା ମଧ୍ୟ ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ଦୂର ହୋଇଯାଇଛି। ଏବଂ ସେଥିରୁ ପୂର୍ବରୁ ମଧ୍ୟ ହାଇକୋର୍ଟ ସେ ଜମି ଉପରେ ସ୍ଥିତାବସ୍ଥା ଜାରି କରିଥିଲେ, ସେ ସ୍ଥିତାବସ୍ଥା ବର୍ତ୍ତମାନ ସମୟରେ ଉଠିଯାଇଛି। ଏବଂ ଯାହା ପୂର୍ବରୁ ମଧ୍ୟ ଜିଲ୍ଲାପାଳ ମଧ୍ୟ ସୂଚନା କରିଥିଲେ, ସୂଚନା ଦେଇଥିଲେ, ସେ ଜମି ଉପରେ କୌଣସି ପ୍ରତିବନ୍ଧକ ନାହିଁ ବା ସେ ଜମିକୁ ବର୍ତ୍ତମାନ ସମୟରେ କୌଣସି ଉଚ୍ଛେଦ କାର୍ଯ୍ୟ କରାଯିବ ନାହିଁ। କେବଳ ଅନ୍ୟ ଯେଉଁ ଜାଗା ରହିଛି, ସେ ଜାଗାରେ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ କରାଯାଉଛି ବା ଅବରୋଧ ମୁକ୍ତ କରାଯାଉଛି। ଏବଂ ବର୍ତ୍ତମାନ ସମୟରେ ପାଖାପାଖି ଆମେ ଯଦି କହିବା 80% ଉଚ୍ଛେଦ କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଉ ମାତ୍ର କିଛି ଦିନର ଅପେକ୍ଷା ରହିଛି। ନିଶ୍ଚିତ ଭାବେ ଏ ଉଚ୍ଛେଦ କାର୍ଯ୍ୟ ଖୁବ୍ ଶୀଘ୍ର ସରିଯିବ, ଯାହା ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଥିଲେ। ଆଉ ହୁଏତ ଗୋଟିଏ ସପ୍ତାହ ଲାଗିପାରେ ଉଚ୍ଛେଦ କାର୍ଯ୍ୟ ପାଇଁ ଏବଂ ଗୋଟିଏ ସପ୍ତାହ ପରେ ସମ୍ପୂର୍ଣ୍ଣ ଅବରୋଧ ମୁକ୍ତ ଜମି ଚିହ୍ନଟ ହୋଇସାରିବା ପରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏବଂ ଯାହା ଲକ୍ଷ୍ୟ ରଖାଯାଇଛି, କହୁଛନ୍ତି ଯେ 18 ମାସ ଲକ୍ଷ୍ୟ ରଖାଯାଇଛି, 18 ମାସ ମଧ୍ୟରେ।
ଯାହା ସୂଚନା ରହିଛି ଯେ ଗୋଟିଏ ସପ୍ତାହ ମଧ୍ୟରେ ଯାହା ଉଚ୍ଛେଦ ପ୍ରକ୍ରିୟା ସରିବା ପରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ, ଯେମିତି ଶକ୍ତି ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଶକ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି ଏବଂ ଖାନନଗର ଅଞ୍ଚଳରେ ଯେଉଁ ଜମି ଜବରଦଖଲ ଉଚ୍ଛେଦ କରାଯାଉଛି, ତେବେ ବର୍ତ୍ତମାନ ସମୟରେ ବାସିନ୍ଦାଙ୍କୁ ଯେଉଁ ରହିଛନ୍ତି ବା ଯେଉଁ ବାସିନ୍ଦାମାନେ ଯେଉଁଠି ରହୁଛନ୍ତି ସେ ସ୍ଥାନକୁ ଉଚ୍ଛେଦ କରାଯାଇନି, ଅନ୍ୟାନ୍ୟ ଜମି ଗୁଡ଼ିକ ରହିଛି ତାକୁ ଉଚ୍ଛେଦ କରାଯାଉଛି। ତ ନେତାଜୀ ବସ୍ ଟର୍ମିନାଲ ପାଇଁ ଏହି ପ୍ରକଳ୍ପ ପାଇଁ ଏହାର ଶୁଭାରମ୍ଭ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ପ୍ରଥମେ ଜବରଦଖଲ ଉଚ୍ଛେଦ କରାଯିବ ଏବଂ ପରବର୍ତ୍ତୀ ସମୟରେ ସପ୍ତାହେ ପରେ ଏନେଇ କାର୍ଯ୍ୟ ଯାହା ଆରମ୍ଭ ହେବ, ଯାହା ଏନେଇ ସୂଚନା ଦେଉଥିଲେ ଆମ ପ୍ରତିନିଧି ଶକ୍ତି। ତ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଏବଂ 12 ଏକର ଜମି ଯାହା ରହିଛି, ସେଥିମଧ୍ୟରୁ 10 ଏକରରେ ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ସମୟରେ ସରିଲାଣି। ତ ଆଉ କିଛି ଅପେକ୍ଷା ଯଦି ଆମେ ଦେଖିବା ଏବଂ ତା ପରବର୍ତ୍ତୀ ସମୟରେ ଏହାକୁ ନେଇକି ଯାହାକି ସପ୍ତାହେ ପରେ ପ୍ରକଳ୍ପ ନେଇ କାର୍ଯ୍ୟ ଆରମ୍ଭ ହେବ, ଯାହା ସୂଚନା ରହୁଛି। ତେବେ କଟକ ନେତାଜୀ ବସ୍ ଟର୍ମିନାଲ କାର୍ଯ୍ୟ ପାଇଁ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ସମୟରେ ଏନେଇ କାର୍ଯ୍ୟ ଯାହା ଚାଲିଛି, ଉଚ୍ଛେଦ କାର୍ଯ୍ୟ।